ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ମା, ଆମେ କେତେ କେତେ ଜନ୍ମ ତପସ୍ୟା କରିବା ପରେ ଭଗବାନ ଆମକୁ ମଣିଷ ରୂପରେ ସୃଷ୍ଟି କରିଛନ୍ତି। କିନ୍ତୁ ଯୋଉ ଭଗବାନ ଆମକୁ ସୃଷ୍ଟି କଲେ, କଳିଯୁଗରେ ତାଙ୍କୁ ଲୋକ ଭୁଲି ଯାଉଛନ୍ତି। ଲୋକଙ୍କୁ ଯଦି ଭଜନ ଡାକିବ, କହ ତୁ ଯା। ଆଉ ଡ୍ୟାନ୍ସ ଯାତ୍ରା ପଡ଼ିଲେ ଆଜ୍ଞା ଲୋକଙ୍କୁ ଡାକିବାକୁ ପଡ଼େନି। ଆଧୁନିକ ଗୀତ ଦେଖିବା ପାଇଁ, ଶୁଣିବା ପାଇଁ ଲୋକମାନେ ଆପଣା ଆପେ ପଳେଇ ଯାଆନ୍ତି। କ'ଣ ମିଳିବ ସେ ଭଜନରୁ? ଯିଏ ସବୁଦିନ ଭଜନ କରେ ତା ଘରେ ସବୁବେଳେ ଦୁଃଖ। ଯିଏ ସବୁଦିନ ଠାକୁରଙ୍କୁ ଡାକେ ତା ଘରେ ସବୁବେଳେ ସର୍ଟ ହୁଏ। ଆଉ କଳି ଯୁଗରେ ଯିଏ ସତ କଥା କହିବ, ମାଡ଼ ଖାଇକି ସେ ଘରକୁ ଆସିବ। ବରଣ୍ୟ ଭୀମ ଭୋଇ କହିଲେ, ସତ ଯେ କହିବ ମାଡ଼ ସେ ଖାଇବ, ମିଥ୍ୟାର ହୋଇବ ଜୟ, ଚୋର ଖସିଯିବେ ସାଧୁ ବନ୍ଧା ହେବେ, ଏ କଳି ଯୁଗର ନ୍ୟାୟ। ତା ମାନେ କ'ଣ ଆମେ ମିଛ କହିବା? ନାହିଁ ଆଜ୍ଞା, ସତର ପ୍ରତୀକ ହଉଛନ୍ତି ଭଗବାନ। ଠାକୁରେ କହିଲେ ଯେ ମୃତ୍ୟୁ ଶଯ୍ୟାରେ ଶୋଇଥିବ, ମୋ ଏଇ ଯୋଉ ମୃତ୍ୟୁ ବିଛଣାରେ ସପରେ ଶୋଇଥିବ, ମରିବାକୁ ବାହାରିଥିବ, ଯଦି ଥରୁଟେ ମୋ ନାମକୁ ଉଚ୍ଚାରଣ କରେ, ତଥାପି ମୁଁ ତାକୁ ବୈକୁଣ୍ଠପୁରକୁ ନେଇକି ଯାଇ ମୋ ସାଙ୍ଗରେ। କିନ୍ତୁ ଜୀବନ ସାରା ଆଜ୍ଞା ମେଲୋଡି ଗୀତରେ ମାତିବା, ଚିରିଂ ଚିରିଂ ଶୁଣିବା, ମଲା ବେଳେ ଆଉ ନମଃ ନୃସିଂହ ଚରଣ ଶୁଭିବ? ଦାନ୍ତ ତ ନଥିବ ବୁଢା ବେଳେ, ରାମ କହିଲେ ଆମ ଶୁଭିବ। ଆଉ ଠାକୁର କ'ଣ ଆମ ଡାକ ଶୁଣିବେ? ଜୀବନ ସାରା ଯିଏ ଭଜନ କରେ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କଳିଯୁଗରେ ଆୟୁଷ ଆଜ୍ଞା ସମସ୍ତଙ୍କର କମ, ଉଣା ହେଉଛି ଦିନୁ ଦିନ ଆୟୁଷ। ଆଉ ଏଣିକି ଅଛି କେତେ ବୟସ? 40 ବର୍ଷ ହେଲା ବେଳକୁ ଆଣ୍ଠୁରେ ରୋଗ, ଚାଲି ପାରୁନାହାନ୍ତି। 50 ବର୍ଷରେ ଆଖିକି ଭଲ ଭାବରେ ଦେଖାଯାଉନି। ଆଉ କେତେ ଦିନ ଅପେକ୍ଷା କରିବା? ଠାକୁରେ କହିଲେ ଯେ ପର୍ଯ୍ୟନ୍ତ ଜୀବନ ଅଛି ଭଗବାନଙ୍କୁ ଡାକ। ଯିଏ ଶବ ଜାଳୁଛି ସେ ଦିନେ ଜଳିବ, ରାମ ନାମ ସତ୍ୟ ଯିଏ କହୁଛି ସେ ବି ଦିନେ ଜଳିବ। ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହେଇଗଲେ ଭାସିଯାଏ କାଳନୀରେ। ଏ ମଣିଷ ଦିନେ ଜନ୍ମ ହେଇଛି, ଦିନେ ମରିଯିବ। ଏଠି କୁକୁର ଖାଉଛି, ଆମେ ତ ଖାଉଛନ୍ତି। ତାର ପିଲା ଛୁଆ ଅଛି, ଆମର ପିଲା ଛୁଆ ଅଛି। ଆମେ ନହେଲେ ତିନି ମହଲା କୋଠା ଉପରେ ଏସି ଲଗେଇ ଡଲପ ଖଟିଆରେ ଶୋଉଛୁ। କୁକୁରଟେ ଆଞ୍ଚ ତଳେ ଶୋଉଛି, ନହେଲେ କା କେବିନ ତଳେ ଶୋଉଛି, ସିଏ ବି ସେ ଆନନ୍ଦ ପାଉଛି। ଦିନ ଆସିବ ସିଏ ମରିଯିବ, ଆମେ ତ ମରିଯିବା। କିନ୍ତୁ କ'ଣ ତଫାତ ଅଛି? ତାକୁ କାହିଁ ପଶୁ କହିବା, ଆମକୁ କାହିଁ ମଣିଷ କହିବା? ନା, ଆମକୁ ଏଇଥିପାଇଁ ମଣିଷ କହନ୍ତି ଯେ ଆମର ସତ ମିଛ ବିଚାର ଶକ୍ତି ଅଛି, ବାପା ମାଙ୍କୁ ପୋଷି ପାରିବା, ଭଜନ କୀର୍ତ୍ତନ କରିପାରିବା, ସତ୍ସଙ୍ଗରେ ବସିପାରିବା। ଏ ଈଶ୍ୱରିକ ଶକ୍ତିକୁ ଆମେ ଭଗବାନଙ୍କ ପାଖରେ ସମର୍ପଣ କରିବା। ସେଇଥିପାଇଁ ବଡ଼ ଭାଗା ମାନୁଷ ତନୁ ପାଉଆ, ସୁର ଦୁର୍ଲଭ ସଦଗ୍ରନ୍ଥ ଗାୱା। ଏ ମଣିଷ ହଉଛି ଶ୍ରେଷ୍ଠ। ମଣିଷ ଭିତରେ ସବୁ ଶକ୍ତି ଅଛି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ଜଣେ ଭକ୍ତ ଥିଲେ, ତାଙ୍କ ନାମ ହଉଛି ଲିଙ୍ଗରାଜ ରଥ ଶର୍ମା ମା। ଏ ବୁଲି ବୁଲି ଜଗନ୍ନାଥଙ୍କ କଥାକୁ ପ୍ରଚାର କରନ୍ତି। ଦିନେ ଜଗନ୍ନାଥଙ୍କ କଥା କହିବା ପାଇଁ ଯାଉଁ ଯାଉଁ ଆକବରଙ୍କର ରାଜସଭାରେ ପଶିଗଲେ। ଆକବର ମୁସଲମାନ। କହିଲେ, କିଏ ଆସିଲା ଏଠିକି? ପଣ୍ଡିତ କହିଲେ, ଆଜ୍ଞା ମୁଁ ଆସିଛି। ଆକବର ପଚାରିଲେ, ତମେ କାହିଁକି ଆସିଛ ଆମ ସଭାକୁ? କହିଲା, ନାଇଁ, ମୁଁ ବୁଲି ବୁଲି ଜଗନ୍ନାଥ କଥା କୁହେ। ଆକବର ହସିଲେ। ପଣ୍ଡିତ ପଚାରିଲେ ଆକବରରେ, ଆରେ ମତେ ଦେଖିକି ମୋ କଥା ଶୁଣି ହସୁଛୁ କ'ଣ? କହିଲା, ଏଠି କେହି ଜଗନ୍ନାଥଙ୍କ କଥା ଶୁଣିବେନି। କହିଲା, ଆଉ? କହିଲା, ଆଲ୍ଲାଙ୍କ ଉପରେ ଯଦି ଜାଣିଛ କୁହ। ତମ ଧର୍ମ ଅଲଗା, ଆମ ଧର୍ମ ଅଲଗା। ଆମେ ହେଲୁ ମୁସଲମାନ ଆଲ୍ଲା ପାର୍ଟି ଲୋକ, ତମେ ଜଗନ୍ନାଥଙ୍କର ଧର୍ମ ଲୋକ। ତୁମେ ଏଠି ଜଗନ୍ନାଥଙ୍କ କଥା କହିଲେ କେହି ଶୁଣିବେନି। ପଣ୍ଡିତ କହିଲେ, ଆକବର, କ'ଣ ତୋ ଧର୍ମ ଅଲଗା ମୋ ଧର୍ମ ଅଲଗା? କହିଲା, ହଁ। କହିଲା, ଆକବର କହିଲୁ, ଏ ଦୁନିଆରେ ଯେତେ ନଦୀ ଅଛି କୋଉଠି ମିଶିଛନ୍ତି? ଆକବର କହିଲେ, ପଣ୍ଡିତ, ଏ ଦୁନିଆରେ ଯେତେ ନଦୀ ଅଛନ୍ତି ସବୁ ଯାଇକି ସମୁଦ୍ରରେ ମିଶିଛନ୍ତି। ପଣ୍ଡିତ କହିଲେ, ଆକବରରେ, ତୋରି କଥା ଅନୁସାରେ ଯେପରି ସବୁ ନଦୀ ଯାଇକି ସମୁଦ୍ରରେ ମିଶିଛନ୍ତି, ଏ ଦୁନିଆରେ ଯେତେ ଧର୍ମ ଅଛି ସବୁ ଧର୍ମ ମୁଁ ଜଗନ୍ନାଥଙ୍କ ପାଦ ତଳେ ମିଶିଛନ୍ତି। ତୋ ଧର୍ମ କଣ, ମୋ ଧର୍ମ କଣ? ଆକବର ଟିକେ ଦବିଗଲେ। କହିଲା, ପଣ୍ଡିତ, ଯଦି କହୁଛ ଏତେ କଥା ଜାଣିଛ, କହିଲ ଜଗନ୍ନାଥ କଣ କରନ୍ତି? ସିଂହାସନରେ ବସିକି ଆକବର ପଚାରୁଛନ୍ତି ପଣ୍ଡିତଙ୍କୁ, ପଣ୍ଡିତ କହିଲ ଜଗନ୍ନାଥ କଣ କରନ୍ତି? ପଣ୍ଡିତ କହିଲେ, ଆରେ ଏଇଗୁଣା ମନା କରୁଥିଲା ଜଗନ୍ନାଥ କଥା ଶୁଣିବିନି, ପୁଣି ମତେ ପ୍ରଶ୍ନ ପଚାରିଲାଣି। ଆକବର କହିଲେ, କଣ ହେଲା? କହିଲା, ଜଗନ୍ନାଥ କଣ କରନ୍ତି? କହିଲା, ତମ ଟିକେ କାଣ୍ଡ ଜ୍ଞାନ ନାହିଁ। କହିଲା, କଣ? ତଳକୁ ଗଲା। ଯିଏ କୁହେ, କହିଲା ସେ ବକ୍ତା, କହିଲା ଯିଏ ଶୁଣେ ଶ୍ରୋତା। ଓ ତୁ ଶ୍ରୋତା ହବୁ, ଚେୟାର ସିଂହାସନରେ ବସିବୁ, ମୁଁ ବକ୍ତା ହେଇ ତଳେ ଛିଡ଼ାବି ହେଲା। ଆକବର ଆଜ୍ଞା ତଳକୁ ଓହ୍ଲେଇ ପଡ଼ିଲେ। କହିଲେ, ପଣ୍ଡିତ କହୁନା ଜଗନ୍ନାଥ କଣ କରନ୍ତି? କହିଲା, ପୁଣି କାଣ୍ଡ ଜ୍ଞାନ ହଜିଗଲା। କହିଲା, କଣ ହେଲା? ତଦ୍ବିଧି ପ୍ରଣିପାତନ ପ୍ରଶ୍ନେନ ସେବୟା, ହାତ ଯୋଡ଼ିକି ପଚାରେ।
ଆକବର ବିଚରା କଣ କରିବା, ହାତ ଯୋଡ଼ି ପଚାରିଲା, କହିଲା, ପଣ୍ଡିତେ କୁହ। ପଣ୍ଡିତେ ଯାଇକି ରାଜସିଂହାସନ ଉପରେ ବସି ପଡ଼ିଲେ। ଆକବର ତଳେ ହାତ ଛିଡ଼ା ହେଇ ପଚାରୁଛନ୍ତି, କହୁନା ଜଗନ୍ନାଥ କଣ କରନ୍ତି? ପଣ୍ଡିତ ସିଂହାସନ ଉପରେ ବସି କହିଲେ, ଆକବରରେ, ଟିକେ ଆଗରୁ ତୁ ସିଂହାସନରେ ରହିକି ଭାଷଣ ଦଉଥିଲୁ, ମୁଁ ତଳେ ଫକୀର ଭଳିଆ ଛିଡ଼ା ହେଇଥିଲି। ଏଗୁଣା ଦେଖେ, ମୁଁ ସିଂହାସନରେ ବସିଛି, ତୁ ତଳେ ଫକୀର ଭଳିଆ ଛିଡ଼ା ହେଇଛୁ। ଜଗନ୍ନାଥ କଣ କରନ୍ତି ଜାଣିଛୁ? ଜଗନ୍ନାଥ ରାଜାକୁ ଫକୀର କରିଦିଅନ୍ତି, ଫକୀରକୁ ରାଜା କରିଦିଅନ୍ତି। ଜଗନ୍ନାଥ ହେଲେ ବଢ଼େଇ, କାହାକୁ ଦିଅନ୍ତି କ୍ଷୀରି ଖେଚେଡ଼ି, କାହାକୁ ଦିଅନ୍ତି ଗଡ଼େଇ। ସକଳ ଜୀବକୁ ଗଢ଼ଇ, ତାକୁ ଗଢ଼େଇବା କିଏ? ସବୁ ଜୀବେ ଦିଏ ଆହାର, ତାକୁ ଦିଏବା କିଏ? କାହାକୁ ସଂସାରୀ କରିଛି, କାହାକୁ ବା ସନ୍ନ୍ୟାସ, ବଡ଼ ଲୋକ କରେ କାହାକୁ, ପୁଣି କାହାକୁ ଦାସ। କାହାକୁ 10 ମହଲା କୋଠା ଉପରେ ରଖିଛି, କାହାକୁ ଚାଳ ଝୁମ୍ପୁଡ଼ି ଘରେ ରଖିଛି, କାହାକୁ ସନ୍ନ୍ୟାସୀ କରିକି ପାଟମଟା ପିଟାଇ ଜଙ୍ଗଲକୁ ପଠେଇ ଦେଇଛି ମା, କାହାକୁ ଘରେ ସଂସାରରେ ବାନ୍ଧି ଦେଇଛି, କାହାକୁ ଚାକିରି କରିବାକୁ ପଠେଇ ଦେଇଛି ତ କାହାକୁ ଦୋକାନ କରିବା ପାଇଁ, ଚାଷ କରିବା ପାଇଁ ଲେଖି ଦେଇଛି। ଏ ସବୁର ଜଣେ ହେଉଛନ୍ତି କେବଳ ଈଶ୍ୱର ଆଜ୍ଞା। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ। ଆମ ଇଚ୍ଛାରେ କିଛି ନାହିଁ। ଆମେ ଇଚ୍ଛା କଲେ ଟିକେ ଆସିପାରିବା ନାହିଁ। କାରଣ ଯେତେବେଳେ ଦେଖିବେ ଗାଁରେ ଇଲେକ୍ସନ ହୁଏ ମା, ଲୋକମାନେ ଯାହାକୁ ବାଛନ୍ତି ସେ ଶାସନ ଗାଦିରେ ବସନ୍ତି, ନାଇଁ କି ଆଜ୍ଞା? ଲୋକମାନେ ଯାହାକୁ ବାଛନ୍ତି ସେ ଶାସନ ଗାଦିରେ ବସନ୍ତି। ଭଗବାନ ଯାହାକୁ ବାଛନ୍ତି ସେ ସତସଙ୍ଗରେ ବସନ୍ତି। ତେଣୁ ଭଗବାନ ନ ପଠେଇଲା ପର୍ଯ୍ୟନ୍ତ ଏଠିକି ସମସ୍ତେ ଆସିପାରିବେ ନାହିଁ। ହରି ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ ତାରୁ ତାକୁ ଦୟା ଝଳି ଦିଶେ କାୟା, ଅନ୍ତେ ବୈକୁଣ୍ଠେ ବାସ। କି ଦୁଃଖ କହିବି କାଳିଆ ସାନ୍ତେ, ବୟସ ମୋ ଗଲା ସରି। କି ଦୁଃଖ କହିବି କାଳିଆ ସାନ୍ତେ, ବୟସ ମୋ ଗଲା ସରି। ଆୟୁଷ ଦୀପରେ ନାହିଁ ଆଉ ତେଲ, ଜଳିବ କି ପୂର୍ବ ପରି? ଆମର ଆଉ ଏଣିକି ଆଉ ଅଧିକ ଆୟୁଷ ନାହିଁ। ଦିନେ ପଚାରିଲେ ଦେବର୍ଷି ନାରଦ ଭଗବାନଙ୍କୁ, କହିଲେ, ପ୍ରଭୁ, କୋଟି କୋଟି ଲୋକ ଡାକୁଛନ୍ତି, ଆପଣ ସମସ୍ତଙ୍କ ଡାକକୁ ଶୁଣନ୍ତି। ଜଗନ୍ନାଥ କହିଲେ, ମୁଁ କାହା ଡାକ ଶୁଣିନି। କହିଲେ, ଆଉ ଚାରି ଜଣଙ୍କ ଡାକ ମୁଁ କେବଳ ଶୁଣିଥାଏ। କୋଟିଏ ଲୋକ ଡାକୁଥାନ୍ତୁ, ପାଟି ହେଇଛି ଡାକିବେ। ମା, ଚାରି ଜଣଙ୍କ ଡାକକୁ ଭଗବାନ ଶୁଣନ୍ତି। ସେ ଚାରି ଜଣ କିଏ ନା ଆମେ ସେ ଚାରି ଜଣଙ୍କ ଭିତରେ ଅଛନ୍ତି କି ନାହିଁ? ଯଦି ସେ ଚାରି ଜଣଙ୍କ ଭିତରେ ଆମେ ଅଛନ୍ତି, ତାହେଲେ ଏଠି ରାତି ଅନିଦ୍ରା ହେଇକି କାକର ଖାଇକି ଶୁଣିଲେ ହବ, ନହେଲେ କାହିଁକି ଶୁଣିବା? ନାରଦ ପଚାରେ, ପ୍ରଭୁ, କୋଉ ଚାରି ଜଣ ଡାକ ଆପଣ ଶୁଣନ୍ତି? ଠାକୁରେ କହିଲେ, ମା ଶୁଣୁଥିବେ, ମନେ ରଖିବେ, ଜାଭାଲ ତଟେ ଶ୍ରୀ ହରି ମନ୍ଦିର, ଯାହା କପାଳରେ ଯାହା ମଥାରେ ଭଗବାନଙ୍କର ଚନ୍ଦନ ଶୋଭା ପାଏ, ତିଳକ ଶୋଭା ପାଏ, ସିନ୍ଦୁର ଶୋଭା ପାଏ, ଭଗବାନ ତା ଡାକକୁ ଶୁଣନ୍ତି। ଆମେ ହିନ୍ଦୁ ଶାସ୍ତ୍ର ଜଗନ୍ନାଥ ଧର୍ମ ଲୋକ, ଚନ୍ଦନ ଟିକେ ଲଗାଇଲେ ନାଜ ମାଡୁଛି। ବହୁତ ଲୋକ ଟାଟୁ କାଟିକି ବୁଲୁଛନ୍ତି, ଆଉ ନାଜ ମାଡୁନି। ଚନ୍ଦନ ଟିକେ ଲାଗିଲେ ନାଜ ମାଡ଼ିବ। ହଁ, ଟିକେ ଲଗେଇବେ। କାହିଁକି? ଠାକୁରେ କହିଲେ, ମୁଁ ତାକୁ ଭଲ ପାଏ, ଜାଭାଲ ତଟେ ଶ୍ରୀ ହରି ମନ୍ଦିର, ଯାହା ମଥାରେ ଚନ୍ଦନ ଥାଏ, ତିଲକ ଥାଏ, ସିନ୍ଦୁର ଥାଏ, ଭଗବାନ ତାକୁ ଭଲ ପାଆନ୍ତି। ଇଏ ହେଲା ଏକ। ଆଉ ଦୁଇ ନମ୍ବର, ଭଗବାନ କାହାକୁ ଭଲ ପାଆନ୍ତି? ଜାଭାଲ ତଟେ ଶ୍ରୀ ହରି ମନ୍ଦିର, ଯା କଣ୍ଠେ ତୁଳସୀ ମାଳା ସୁନ୍ଦର। ଯା କଣ୍ଠରେ, ଯା ବେକରେ ଭଗବାନଙ୍କର ମାଳା ସୁନ୍ଦର ହୁଏ, ଭଗବାନ ତାକୁ ଭଲ ପାଆନ୍ତି। ଆଜିକାଲି ମନ୍ଦିର ଯିବେ, ଯଦି ଫୁଲମାଳା ଗୋଟେ ଭାଇନା ନନା ଦେଇଦେଲେ, ତାକୁ ଆଣି ଗାଡ଼ିରେ ଟଙ୍ଗେଇ ଦଉଛନ୍ତି ଆଜ୍ଞା। ବହୁତ ଜାଗାରେ ଦେଖିବେ। କାହିଁ ଫୁଲମାଳା ପକେଇ ଗୋଟେ ମାର୍କେଟରେ ବୁଲି ନାଚ ମାରିବନି? କିନ୍ତୁ ସୁନା ଚେନ୍ 1,20,000 ଟଙ୍କା 10 ଗ୍ରାମକୁ, ତାକୁ ଲୋକ ଦେଖେଇକି ବୁଲନ୍ତି। ଗୋଟେ କଥା ମନେ ରଖିବେ ଆଜ୍ଞା, ସୁନାର ହାର ପିନ୍ଧିଲେ ଚୋରଙ୍କର ନଜର ରହେ। ସୁନାର ହାର ପିନ୍ଧିଲେ ଚୋରଙ୍କର ନଜର ରହେ, ତୁଳସୀ ମାଳା ପିନ୍ଧିଲେ ଭଗବାନଙ୍କର ନଜର ରହେ। ଭଗବାନ ତାକୁ ଭଲ ପାଆନ୍ତି। ଗୋଟିଏ ଯାହା କପାଳରେ ମଥାରେ ଭଗବାନଙ୍କର ଚନ୍ଦନ ଥାଏ, ତିଲକ ଥାଏ, ତାକୁ ଭଗବାନ ଭଲ ପାଆନ୍ତି। ଯାହା କଣ୍ଠରେ ତୁଳସୀ ମାଳା ଥାଏ, ତାକୁ ଭଲ ପାଆନ୍ତି। ଇଏ ଦୁଇ। ଆଉ ଦୁଇ ଗୋଟେ ଭଜନ ପରେ ଆଉ ଥରେ ଶୁଣିବା। ଟିକେ ଜୟକାର ଦବା, ଟିକେ ମା ହୁଳହୁଳି ସମସ୍ତେ ଦେବେ। ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି,